अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଇନ୍ଦ୍ରାଣୀ ସିଂ ଦେଓଙ୍କର ହାତର ଚାବି ଦିଆ କଣ୍ଢେଇ। ସେ ମୋତେ ଯେମିତି ନଚେଇବେ, ମୁଁ ସେମିତି ନାଚିବା ପାଇଁ ବାଧ୍ୟ।
ଆମେ କେମିତିକା ବାପା ମା, ଯିଏ ଆମ ଝିଅକୁ ନିଜେ ନିଜକୁ ବିକିବା ପାଇଁ ବାଧ୍ୟ କରିଦେଲେ। ଛି, ସେଇଟା ପୁଣି ଆମ ସ୍ୱାର୍ଥ ପାଇଁ। ଧିକ୍ ଆମ ଜୀବନ, ଧିକ୍।
ତତେ ପ୍ରଶଂସା ମୁଁ କେମିତି କରିବି, ଶବ୍ଦଟେ ପାଉନି ରେ ବା। ତୁ ମୋ ପରିବାର ପାଇଁ ବହୁତ ବଡ଼ ହେଇଯାଇଛୁ। ଲୋକମାନେ କୁହନ୍ତି କୁଆଡ଼େ ପୁଅମାନେ ବାପା ମା ମାନଙ୍କ ପାଇଁ ତ୍ୟାଗ କରନ୍ତି, ଆଉ ମଲା ପରେ ନରକ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ସେମାନେ ପୁଅଟିଏ ଚାହାନ୍ତି। କିନ୍ତୁ ତୁ ତ ମୋ ଝିଅଟେ। ଆମେ ବାପା ମା ଦିଟା ବଞ୍ଚି ଥାଉ ଥାଉ ଆମ ଜୀବନରେ ଏ ନରକ ଯନ୍ତ୍ରଣାରୁ ଉଦ୍ଧାର କରି ତୋ ଜୀବନକୁ ତୁ ନରକ କରିଦେଲୁ, ଆଉ ପ୍ରମାଣ କରିଦେଲୁ ଯେ ତ୍ରେତୟା ଯୁଗର ସେ ଶ୍ରବଣ କୁମାର ଠାରୁ ତୁମେ କୋଉ ଗୁଣରେ କମ୍ ନୁହେଁ, କୋଉ ଗୁଣରେ ବି କମ୍ ନୁହେଁ। ତୁ ବହୁତ ବଡ଼ ହେଇଗଲୁ ରେ ମା, ବହୁତ ବଡ଼ ହେଇଗଲୁ। ମୁଁ ନିଜେ ବୁଝିପାରୁନି ତୋ ଋଣ ମୁଁ କେମିତି ସୁଝିବି, କେମିତି ସୁଝିବି।
ନାଇଁ ବାବା, ପୁଅ ପିଲାମାନେ ଚାହିଁଲେ ବି ବାପା ମାଙ୍କ ଋଣ କେବେ ବି ଶୁଝି ପାରନ୍ତିନି। ଋଣ ତ ଗୋଟେ ଝିଅକୁ ହିଁ ଶୁଝିବାକୁ ପଡ଼େ।
ନା, ମୁଁ ଏ ବାହାଘର ହବାକୁ ଦେବିନି। ନାଗେଶ ବାବୁଙ୍କ ସହିତ ବାହାଘର ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ମୁଁ ହବାକୁ ଦେବିନି। ଏଇଟା ତୋ ମାର ଶେଷ ନିଷ୍ପତ୍ତି।
ତୁ ଆଉ ତୋ ସିନିୟର, ତମେ ଦି ଜଣ କାହା ପାଇଁ କାମ କରୁଥିଲ? କହ ମତେ, କହ। ତତେ କିଏ କହିଛି ମୋ ମାମାଙ୍କ ନାଁ ନେବା ପାଇଁ, ମୋ ମାମାଙ୍କ ନାଁରେ ମିଛ କହିବା ପାଇଁ, ତାଙ୍କୁ ବ୍ଲେମ୍ କରିବା ପାଇଁ? କିଏ କହ ସ୍କାଉଣ୍ଡ୍ରଲ, କିଏ? ଧ୍ରୁବ। ଧ୍ରୁବ କହିଛି ନା? ଧ୍ରୁବ ତମମାନଙ୍କୁ ପଇସା ଦେଇଛି ଏସବୁ କରିବା ପାଇଁ? କହ ମତେ, କହ।
ନାଇଁ ସାର୍, ମୁଁ ସତ କହୁଛି ସାର୍। ମୁଁ ଆଉ ମୋ ସିନିୟର ବର୍ଷ ବର୍ଷ ଧରି ଆପଣଙ୍କ କମ୍ପାନୀରେ କାମ କରି ଆସିଛୁ। ଆଜି ପର୍ଯ୍ୟନ୍ତ ସାର୍ କେବେ ସେମିତି କାମ କରିନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।